ବାଂଲାଦେଶକୁ ମୁହାଁଇବା ପରେ ଓଡ଼ିଶାରେ ବଢ଼ିଛି ତାତି। ଆଜିଠୁ ରାଜ୍ୟରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ। ରାଜ୍ୟକୁ କ୍ରମାଗତ ଭାବରେ ପ୍ରବେଶ କରୁଥିବା ଉତ୍ତର ପଶ୍ଚିମ ଦିଗରୁ ଗରମ ଓ ଶୁଷ୍କ ବାୟୁ ତାପମାତ୍ରା ବୃଦ୍ଧି କରିବାରେ ସହାୟକ ହେବ। ଆଜି ଆଭ୍ୟନ୍ତରୀଣ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୋନପୁର ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ହିଟୱେଭ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ କାଲି ପାଇଁ 8 ଜିଲ୍ଲା ଏବଂ 17ରେ 5 ଜିଲ୍ଲାକୁ ହିଟୱେଭ ସତର୍କତା ଜାରି କରାଯାଇଛି। ଆଗାମୀ 2 ଦିନରେ ସାରା ରାଜ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
तो 15 तारीख को डे 2 में सुंदरगढ़, झारसुगुड़ा, संबलपुर, सोनपुर में कुछ स्थानों पर at a few places heat wave होने की येलो वार्निंग दी गई है। इसी प्रकार 16 तारीख को भी सुंदरगढ़, झारसुगुड़ा, देवगढ़, संबलपुर, अनुगुल, सोनपुर, बौद्ध, बोलांगीर डिस्ट्रिक्ट में हीट वेव होने की संभावना है, क्योंकि कुछ स्थान पर हीट वेव के लिए मतलब विंड प्रिवेल कर रहा है, हॉट एंड हीट वेव की कंडीशन। इसी प्रकार 17 तारीख को भी कुछ जगह पर हीट वेव के लिए स्कैटर्ड प्लेस पे येलो वार्निंग दी गई झारसुगुड़ा, संबलपुर, सोनपुर, बौद्ध और बोलांगीर में। 15 तारीख के आसपास कुछ डिस्ट्रिक्ट जो कि उड़ीसा के इंटीरियर उड़ीसा के डिस्ट्रिक्ट हैं, वहां पर जो तापमान है, मतलब हीट वेव कंडीशन होने की संभावना है। जैसा हमने मैप में देखा, वो मैक्सिमम टेम्परेचर 40 डिग्री सेल्सियस के ऊपर क्रॉस करेगा कुछ जगह पर।
କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଭେଟିରାନ ସିଦ୍ଧରମୈୟା ନା ୟଙ୍ଗ ଆଗ୍ରେସିଭ ଶିବକୁମାର? କାହାକୁ ବାଛିବେ ଦଳର ବିଧାୟକ ଓ ହାଇକମାଣ୍ଡ? ସିଏମ୍ ପଦ ଚୟନ ପୂର୍ବରୁ କର୍ଣ୍ଣାଟକରେ ଆରମ୍ଭ ହୋଇଯାଇଛି ପୋଷ୍ଟର ୱାର। ଦୁଇ ପ୍ରଭାବଶାଳୀ ନେତା ସିଦ୍ଧରମୈୟା ଏବଂ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବା ଦାବିରେ ବାହାରିଛନ୍ତି ଦୁଇ ନେତାଙ୍କ ସମର୍ଥକ। ମିଳିଥିବା ସୂତ୍ର ଅନୁସାରେ ଡି ଶିବକୁମାରଙ୍କ ପାଖରେ 68 ବିଧାୟକଙ୍କ ସମର୍ଥନ ରହିଥିବା ବେଳେ ସିଦ୍ଧରମୈୟାଙ୍କ ପାଖରେ ରହିଛି 58 ବିଧାୟକଙ୍କ ସମର୍ଥନ। ସେହିପରି ଜି ପରମେଶ୍ୱରଙ୍କ ପ୍ରତି 8 ବିଧାୟକଙ୍କ ସମର୍ଥନ ରହିଛି। ଏମିତି ବି ଶୁଣାଯାଉଛି ଯେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସେଫ୍ ଗେମ୍ ଖେଳିପାରନ୍ତି ଦଳର ହାଇକମାଣ୍ଡ। ମାନେ 2.5 ବର୍ଷ ଲେଖାଏଁ ଦୁଇ ଜଣଙ୍କୁ ଦିଆଯାଇପାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ସେହିପରି ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଏବଂ ଅନ୍ୟ 3 ସମୁଦାୟରୁ 3 ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବା ନେଇ ଚର୍ଚ୍ଚା ହେଉଛି। ଭୋକାଲିଗା ସମୁଦାୟରୁ ଡି ଶିବକୁମାର ଏବଂ ଲିଙ୍ଗାୟତ ସମାଜରୁ ଏମ୍ ବି ପାଟିଲ ଏବଂ ଦଳିତ ସମାଜରୁ ଜି ପରମେଶ୍ୱରୀଙ୍କୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। ତେବେ ଆସନ୍ତା ଦିନେ ଦୁଇ ଦିନ ଭିତରେ କାହାକୁ କେଉଁ ପଦ ମିଳିବ ତାହା ନିଷ୍ପତ୍ତି ହୋଇଯିବ ବୋଲି ଦଳର ବରିଷ୍ଠ ନେତା କହିଛନ୍ତି। ଡି ଶିବକୁମାର କହିଛନ୍ତି, ସିଦ୍ଧରମୈୟାଙ୍କ ସହ ତାଙ୍କର କୌଣସି ପ୍ରକାର ମତଭେଦ ନାହିଁ। ଦଳ ପାଇଁ ବହୁବାର ତ୍ୟାଗ ଓ ବଳିଦାନ ଦେଇଛି। ସିଦ୍ଧରମୈୟାଙ୍କ ସହ ଛିଡ଼ା ହୋଇଛି, ସହଯୋଗର ହାତ ବଢ଼ାଇ ଦଳକୁ ଆଗକୁ ନେଇଛି। ଏହା ସହ ଆସନ୍ତା 18 ତାରିଖରେ ରାଜ୍ୟରେ ନୂଆ ସରକାର ଗଠନର ହେବ ଶପଥ ଗ୍ରହଣ ସମାରୋହ। ଏଥିରେ ସୋନିଆ ଗାନ୍ଧୀଙ୍କ ସହ ରାହୁଲ, ପ୍ରିୟଙ୍କା ଏବଂ ଦଳର ବହୁ ବରିଷ୍ଠ ନେତା ଯୋଗ ଦେବେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ଆଜି ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ଗତକାଲି ବିଜୟୀ ବିଧାୟକମାନେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସାକ୍ଷାତ କରିଥିଲେ। ବିଧାୟକଙ୍କ ସହ ସାକ୍ଷାତ ପରେ ଦିଲ୍ଲୀ ଯାଇଛନ୍ତି ଖଡ଼ଗେ। ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, 35 ବର୍ଷ ପରେ କର୍ଣ୍ଣାଟକରେ କଂଗ୍ରେସକୁ ବହୁମତ ମିଳିଛି। ଏକ ସ୍ଥିର ସରକାର ଗଠନ ହେବ। କଂଗ୍ରେସ ଯେଉଁ 5 ଗ୍ୟାରେଣ୍ଟି କଥା କହିଥିଲା ତାହାକୁ ମଧ୍ୟ ପୂରଣ କରିବ। 3 ପର୍ଯ୍ୟବେକ୍ଷକ ବିଧାୟକଙ୍କ ରାୟ ଶୁଣି ହାଇକମାଣ୍ଡକୁ ରିପୋର୍ଟ ଦେବେ। ହାଇକମାଣ୍ଡ ଉଚିତ ନିର୍ଣ୍ଣୟ ନେବେ। ସର୍ବସମ୍ମତିକ୍ରମେ ମୁଖ୍ୟମନ୍ତ୍ରୀ ଚୟନ କରାଯିବ ବୋଲି ଖଡ଼ଗେ କହିଛନ୍ତି।
पांचों गारंटी को अनुष्ठान में लाएंगे, ये हमारा वायदा था और वायदा है, उसको हम जरूर इम्प्लीमेंट करेंगे। हमको एक बहुत बड़ा जीत मिला है, इसमें हमको जनता की सेवा करना है। एमएलए की राय सुनेंगे, उनकी बात सुनेंगे, उसके बाद हाईकमांड को रिपोर्ट देंगे और हम हाईकमांड निर्णय लेगा और उचित निर्णय लेगा। और इसको क्योंकि सरकार को हमको ठीक ढंग से चलाना है और सर्वसम्मति से ये बाहर निकलेगा।
All India Congress Committee President to appoint a new leader of the Congress Legislature Party. 100, 136, 135 Congress MLAs proceeded to unanimously approve that resolution. What was moved by Siddaramaiah ji was endorsed by DK Shivakumar ji. It was endorsed by our RV Deshpande ji.
By Ishwar Khandre ji and everybody else unanimously. Shri K.C. Venugopal ji intimated to Shri Mallikarjun Kharge about the unanimous resolutions that have been passed.
ଆଜି ଶପଥ ନେବେ ଦୀପାଳି ଦାସ। ଝାରସୁଗୁଡ଼ା ବିଧାୟିକା ଭାବରେ ସେ ଶପଥ ନେବେ। ଦୀପାଳିଙ୍କୁ ଶପଥ ପାଠ କରାଇବେ ଉପବାଚସ୍ପତି ରଜନୀକାନ୍ତ ସିଂ। ଉପନିର୍ବାଚନରେ 48,000 ଭୋଟରେ ଜିତିଥିବା ଦୀପାଳି ଗତକାଲି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶୀର୍ବାଦ ନେଇଛନ୍ତି ଦୀପାଳି। ଝାରସୁଗୁଡ଼ାରେ କେମିତି ବାପା ନବ ଦାସଙ୍କ ଅଧୁରା କାର୍ଯ୍ୟକୁ ଆଗେଇ ନେବେ, ସେ ନେଇ ଆଲୋଚନା କରିଛନ୍ତି। ଦୀପାଳିଙ୍କ ସହ ଭାଇ ବିଶାଲ ଦାସ ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଦୀପାଳିଙ୍କ ସହ ସାକ୍ଷାତକୁ ନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି କି ଝାରସୁଗୁଡ଼ାର ବିକାଶକୁ ଆଗେଇ ନେବା ସହ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ସମର୍ପିତ ଭାବରେ କାର୍ଯ୍ୟ କରିବାକୁ ଦୀପାଳିଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଥରେ ରାଜନୀତିରେ ଡବଲ ଇଞ୍ଜିନ୍। ବିଜେଡି ବିଜୟ ପର୍ବରେ ଡବଲ ଇଞ୍ଜିନ୍ କଥା କହି ବିଜେପିକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ ପରେ ଜବାବ ଦେଇଛି ପଦ୍ମ କ୍ୟାମ୍ପ। ଦଳ କହିଛି ଓଡ଼ିଶାରେ କୁଶାସନ ଚାଲିଛି, ତେଣୁ 24ରେ ହେବ ଡବଲ ଇଞ୍ଜିନ୍ ସରକାର। ଆଉ କଂଗ୍ରେସ କହିଛି ମୁଖ୍ୟମନ୍ତ୍ରୀଙ୍କ କଟାକ୍ଷ କେବଳ ବିଜେପି ପାଇଁ। ଆଉ ବିଜେଡି କହିଛି ସିଙ୍ଗଲ ଇଞ୍ଜିନ୍ ସରକାର ଓଡ଼ିଶା ପାଇଁ ଯଥେଷ୍ଟ। ସେପଟେ ମହିଳାଙ୍କୁ ଅପମାନ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ତିନି ଦଳ।
Single engine or double engine is not important. From people's point of view, good governance, pro-people governance always wins. Those who insult our sisters, mothers and daughters, BJD will always stand with the people of Odisha for the empowerment of Odisha, especially the vulnerable sections and women.
ଝାରସୁଗୁଡ଼ାରେ ବିଜେଡିର ବିଜୟ ପର୍ବରେ ବିଜେପିକୁ ଟାର୍ଗେଟ। ଶଙ୍ଖ ଭବନରୁ ପଦ୍ମ କ୍ୟାମ୍ପକୁ ବିଜେଡି ସୁପ୍ରିମୋଙ୍କ ଟାର୍ଗେଟ। ମୁଖ୍ୟମନ୍ତ୍ରୀ କହିଥିଲେ, କୌଣସି ସରକାରରେ ସିଙ୍ଗଲ କି ଡବଲ ଇଞ୍ଜିନ୍ ଆଦୌ ଗୁରୁତ୍ୱ ରଖେ ନାହିଁ, ବରଂ ଲୋକାଭିମୁଖୀ ସୁଶାସନ ଏବଂ ବିକାଶ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଉ ନବୀନଙ୍କ ବକ୍ତବ୍ୟ ପରେ ଉଷ୍ମ ହୋଇଛି ରାଜନୀତି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଅଚଳ ଶାସନ ଯୋଗୁଁ 2024ରେ ବିଜେଡି ପ୍ରତ୍ୟାଖ୍ୟାତ ହେବ। ଦୀପ ଲିଭିବା ପୂର୍ବରୁ ଜୋରରେ ଜଳିବା ଭଳି ବିଜେଡି ଅଛି, ତେଣୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ରାଜସ୍ଥାନ, ଛତିଶଗଡ଼ରେ ଡବଲ ଇଞ୍ଜିନ୍ ସ୍ୱପ୍ନ ବିଜେପିର ମଉଳି ଯାଇଛି। ଓଡ଼ିଶାରେ ବି ସୁଶାସନ ଦେବାରେ ବିଜେଡି ବିଫଳ ହୋଇଛି, ତେଣୁ 2024ରେ କଂଗ୍ରେସକୁ ଭରସା କରିବେ ଓଡ଼ିଶାବାସୀ। ଆଉ ଜବାବ ଦେଇ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି।